ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଚିଠିର ଉତ୍ତର ରଖିଲେ ପୁରୀ ଗଜପତି ମହାରାଜ। ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଗଜପତିଙ୍କୁ ଚିଠି ଲେଖିଥିଲେ ସୁଦର୍ଶନ। ବାଲି ଚାଲାଣ ରୋକିବାକୁ ଖଣି ଅଧିକାରୀଙ୍କ ନିଆରା ତରିକା। ଘାଟକୁ ଯାଉଥିବା ମୁଖ୍ୟ ରାସ୍ତା ଖୋଲିଦେଲେ ଜୁନିୟର ଖଣି ଅଧିକାରୀ। ଜଳେଶ୍ୱର ଥାନା ମହମ୍ମଦନଗର ପାଟଣାରେ ସୁବର୍ଣ୍ଣରେଖା ନଦୀରୁ ହେଉଥିଲା ବାଲି ଲୁଟ୍। କାଲି ଅଛି ନିଟ୍ ପରୀକ୍ଷା। ମେଡିକାଲ ସିଟ୍ ପାଇଁ ହୋଟେଲରେ ଚାଲିଥିଲା ଡିଲ୍। ଖବର ପାଇ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଧରାପଡ଼ିଲେ ଦଲାଲ ଗ୍ୟାଙ୍ଗ। ଇଲେକ୍ଟ୍ରିକ୍ ଗାଡ଼ି ଅଧିକ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଆସିବ ନୂଆ ଇଭି ପଲିସି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସରକାରୀ ଅଫିସରଙ୍କ ବାସଭବନରେ ବାଧ୍ୟତାମୂଳକ ଭାବେ ଲାଗିବ ସୌର ପ୍ୟାନେଲ। ସୁନ୍ଦରଗଡ଼ ତେଲେଣ୍ଡିହି ରିଜର୍ଭ ଫରେଷ୍ଟରେ ପିସିସି ମାଇନିଂ କମିଟି, ଶାହା କମିଶନ ଭଳି ତଦନ୍ତ କମିଶନ ବସାଇ କୋଇଲା ଲୁଟ୍ର ତଦନ୍ତ ପାଇଁ କଲେ ଦାବି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମାଫିଆଙ୍କ ସହ ସରକାରଙ୍କ ସଲାସୁତୁରା ଅଭିଯୋଗ ଆଣିଲା ଦଳ। ଶନି ମହାରାଜଙ୍କ ପୂଜା ବେଳେ ବଡ଼ ଅଘଟଣ। ଜଳାଭିଷେକ ପାଇଁ ପୋଖରୀକୁ ପାଣି ଆଣିବାକୁ ଯାଇ ଫେରିଲାନି ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ନାଉଡିହ ଗାଁର ଘଟଣା। ନାବାଳକକୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପାକିସ୍ତାନ ଉପରେ ଭାରତର ବଡ଼ ପାହାର। ପାକିସ୍ତାନ ସହ ଆମଦାନୀ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା। ସୀମା ଦେଇ କୌଣସି ସାମଗ୍ରୀ ଆସିବନି କି ଯାଇପାରିବ ନାହିଁ। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ତ୍ୱରିତ ଲାଗୁ ହେଲା କଟକଣା।